ଭଗବାନଙ୍କର ଲୀଳା ବୁଝିବା ବହୁତ କଷ୍ଟକର। କାହା ଆଖିରୁ ଧାର ଧାର ଲୁହ ବହି ଚାଲୁଥିବା ବେଳେ ତାର ଲୁହ ପୋଛିବାକୁ କେହି ନାହାନ୍ତି ତ କାହା ପାଦରେ କଣ୍ଟା ଟିକେ ପଶିଗଲେ ତାର ସେବା କରିବା ପାଇଁ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଶହ ଶହ ଲୋକେ ତା ପଛରେ ଲାଗି ପଡ଼ନ୍ତି। ନିକଟରେ ବାଲେଶ୍ୱର ନିକଟସ୍ଥ ବାହାନଗା ରେଲୱେ ଷ୍ଟେସନରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଭାରତ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ଆଖିରୁ ଲୁହ ଝରାଇ ଦେଇଛି। ତା ଏତେ ହୃଦୟ ବିଦାରକ ଦୃଶ୍ୟ ଥିଲା ଯେ ତାହା ବର୍ଣ୍ଣନା ଯୋଗ୍ୟ ନୁହେଁ। ଘରର ସବୁ ଦାୟିତ୍ୱ ସମ୍ଭାଳୁଥିବା ପୁଅକୁ ହରାଇ ଆଜି ମା କାନ୍ଦୁଛି। କେଉଁଠି ବାପା ତାର ଶବ ଭିତରେ ପୁଅକୁ ଖୋଜି ଚାଲିଛି, ହେଲେ ପୁଅକୁ ପାଉନାହିଁ। କେତେ କେତେ ସ୍ତ୍ରୀମାନଙ୍କ କପାଳରୁ ସିନ୍ଦୁର ସବୁଦିନ ପାଇଁ ପୋଛି ହୋଇଯାଇଛି। କୁନି ଛୁଆଟେ ବାପାର ଫେରନ୍ତା ବାଟକୁ ଚାହିଁ ବସିଛି ଏବଂ ମା ପାଖରେ ବାରମ୍ବାର ବାପା କଥା ପଚାରୁଛି। କେତେକ ପରିବାର ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯାଇଛନ୍ତି। କେଉଁଠି ଛୁଆଟିକୁ ହରାଇ ବାପା ମା କାନ୍ଦୁଛନ୍ତି ତ କେଉଁଠି ବାପା ମା ପରିବାରକୁ ହରାଇ ଛେଉଣ୍ଡ ପିଲାଟିଏ କାନ୍ଦୁଛି। ଆଉ ଯେଉଁମାନେ ବଞ୍ଚିଗଲେ ସେମାନଙ୍କ ଠାରୁ କରୁଣ କାହାଣୀ ଶୁଣିଲେ ଛାତି ଭିତରେ କଲିଜା ଥରି ଉଠୁଛି। ସେମାନଙ୍କ ମଧ୍ୟରୁ କେତେଜଣ ଚିରଦିନ ପାଇଁ ପଙ୍ଗୁ ହୋଇଯାଇଛନ୍ତି। କାହାର ଗୋଡ଼ ଚାଲିଯାଇଛି ତ କାହାର ଦୁଇ ହାତ ଚାଲିଯାଇଛି। କିଏ ଦୁଇ ଆଖି ହରାଇ ଦେଇଛି ତ କିଏ ଗମ୍ଭୀର ଆଘାତରେ ଛଟପଟ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଏହା ସତ୍ତ୍ୱେ ମଧ୍ୟ ଯେଉଁ ସବୁ ବଗିରେ ଖାଲି ମୃତ ଶବ ବାହାରୁଥିବା ବେଳେ ତା ମଧ୍ୟରୁ ଆଶ୍ଚର୍ଯ୍ୟଜନକ ଭାବେ ଜୀବିତ ବ୍ୟକ୍ତି ମଧ୍ୟ ବାହାରୁଛନ୍ତି। ସେମାନଙ୍କର ଶରୀରରେ ସାମାନ୍ୟ ମାତ୍ର ଆଘାତ ଲାଗିଛି। ଯେଉଁ ବଗିରେ ସୁସ୍ଥ ସବଳ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ସେହି ବଗିରେ କେତେଜଣ ଜୀବିତ ବ୍ୟକ୍ତି ବି ରହିଛନ୍ତି। ଏସବୁ ଘଟଣାରେ ଆମମାନଙ୍କର ଅଙ୍ଗୁଳି ସିଧା ଭଗବାନଙ୍କ ଉପରକୁ ଚାଲିଯାଇଥାଏ। ତାଙ୍କର ନ୍ୟାୟ ପ୍ରଣାଳୀରେ ଆମକୁ ସନ୍ଦେହ ଲାଗିଥାଏ। ସତରେ କ'ଣ ଭଗବାନ ଏତେ କଠୋର? ସତରେ ଭଗବାନ କ'ଣ ଅଛନ୍ତି ଏ ଦୁନିଆରେ? କେତେ ଆଶା, କେତେ ସ୍ୱପ୍ନ ନେଇ ଯାତ୍ରା କରୁଥିବା ଅଥବା କେହି ଗୁରୁତ୍ୱପୂର୍ଣ୍ଣ କାମରେ ଯାତ୍ରା କରୁଥିବା ସେଇ ନିରୀହ ସରଳ ଯାତ୍ରୀମାନଙ୍କୁ ଏପରି ନୃଶଂସ ଭାବରେ ମାରିଦେବା, ଏହା ଭଗବାନଙ୍କର କେଉଁ ପ୍ରକାର ନ୍ୟାୟ? ସତରେ କ'ଣ ଭଗବାନ ଏତେ ନିର୍ଦ୍ଦୟ? ଯେଉଁ ବିକଳ ଦୃଶ୍ୟକୁ ଦେଖିଲା ପରେ ଆମ ଆଖିରୁ ଅଶ୍ରୁକୁ ଆମେ ଅଟକାଇ ପାରୁନାହୁଁ, ମାତ୍ର ସେ ପରା ଜଗତନାଥ, ସେ ପରା ଜଗତ ଜୀବନ, ସେ ପରା ପରମ ପିତା। ହେଲେ ତାଙ୍କର ଏପରି ବିଚାର ଏତେ ହୃଦୟ ବିଦାରକ କିପରି ହୋଇପାରିଲା? ସେ ଚାହିଁଥିଲେ ମୃତ୍ୟୁର ଦିଗକୁ ମଧ୍ୟ ବଦଳାଇ ଦେଇ ପାରିଥାନ୍ତେ, ମାତ୍ର ସେ ଏପରି ଭୟଙ୍କରରୁ ଭୟଙ୍କର ମୃତ୍ୟୁ ପଥକୁ କାହିଁକି ବାଛିଲେ? ଦର୍ଶକ ବନ୍ଧୁ, ଭଗବାନଙ୍କର ଏପରି ଲୀଳା ଖେଳାର ରହସ୍ୟକୁ ବୁଝି ହେବ ନାହିଁ। ଗୋଟିଏ ପଟେ ପ୍ରିୟଜନମାନଙ୍କ ବିୟୋଗରେ ତାଙ୍କୁ କିଛି ଲୋକେ ଗାଳି ଦେଉଥିବା ବେଳେ ଅନ୍ୟପଟେ ପ୍ରିୟଜନମାନଙ୍କୁ ଜୀବିତ ଅବସ୍ଥାରେ ପାଇ ସେମାନେ ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଇଅଛନ୍ତି। ଆମମାନଙ୍କର ଅନୁକୂଳତାରେ ତ ଭଗବାନଙ୍କର ଅସ୍ତିତ୍ୱକୁ ମାନିହେବ, ମାତ୍ର ପ୍ରତିକୂଳତାରେ ମାନିବା ବହୁତ କଷ୍ଟକର। ଦୁଃଖ ପରେ ଦୁଃଖର ପାହାଡ଼ ମୁଣ୍ଡାଇ ଚାଲୁଥିବା ବ୍ୟକ୍ତିଟି ପାଖରେ ଭଗବାନଙ୍କର ମୂଲ୍ୟ କିଛି ନଥାଏ। ଏଣୁ ଏହି ଦୁର୍ଘଟଣାରେ ମର୍ମାହତ ହୋଇଥିବା ଲୋକମାନଙ୍କର ଭଗବାନଙ୍କ ନ୍ୟାୟ ପ୍ରଣାଳୀରେ ସନ୍ଦେହ ହେବା ସ୍ୱାଭାବିକ ଅଟେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମକୁ ସ୍ୱୀକାର କରିବାକୁ ହେବ ଯେ ଭଗବାନ ଅଛନ୍ତି। ଭଗବାନ ସର୍ବତ୍ର ଆଉ ସର୍ବଦା ଅଛନ୍ତି। ଭଗବାନ ଏ ଦୁନିଆରେ ଏକମାତ୍ର ସତ୍ୟ। ଏହା ବିନାଶଶୀଳ ସଂସାରରେ ମୋହମାୟାକୁ କାଟିବା ଅସମ୍ଭବ। ଏଣୁ ଏହି ମୋହମାୟାରୁ ଉର୍ଦ୍ଧ୍ୱରେ ଉଠିଲେ ନିଶ୍ଚୟ ଦିନେ ଭଗବାନଙ୍କର ଅସୀମ କରୁଣାକୁ ଜାଣିହେବ। ଛୋଟ ଶିଶୁଟିକୁ ମା କପଡ଼ା ପିନ୍ଧାଇଲେ, ତାକୁ ଗାଧୋଇ ଦେଲେ, ଖାଇବାକୁ ଦେଲେ ସେ କାନ୍ଦିଥାଏ, କିନ୍ତୁ ସେ ଜାଣିନଥାଏ ଯେ ମାର ପ୍ରତିଟି କ୍ରିୟା ତା ପାଇଁ ମଙ୍ଗଳଦାୟକ ଅଟେ। ରୋଗୀଟିର ଅପରେସନ ବେଳେ ଡାକ୍ତର ତା ଶରୀରରେ କଟାକଟି କରିଥାନ୍ତି, ଯାହାକି ବଡ଼ କଷ୍ଟଦାୟକ ଅଟେ, ହେଲେ ମଧ୍ୟ ତା ରୋଗୀର ମଙ୍ଗଳ କରିଥାଏ। ସେହିପରି ଭଗବାନଙ୍କର ପ୍ରତିଟି କ୍ରିୟା ଦାରୁଣ ହେଲେ ମଧ୍ୟ ପ୍ରାଣୀମାନଙ୍କର ହିତ ସାଧନ କରିଥାଏ, କଲ୍ୟାଣ ହୋଇଥାଏ। ମଣିଷ କେବଳ ବର୍ତ୍ତମାନକୁ ଦେଖିପାରେ, କିନ୍ତୁ ଭଗବାନ ବର୍ତ୍ତମାନକୁ ଦେଖିବା ସହିତ ଅତୀତ ଓ ଭବିଷ୍ୟତକୁ ମଧ୍ୟ ଦେଖିପାରନ୍ତି। ଯିଏ ଜୀବନ ଦାନ କରିପାରନ୍ତି, ସିଏ ମଧ୍ୟ ଜୀବନ ନେଇପାରନ୍ତି। ଯେଉଁ ଭୟଙ୍କର ଦୁର୍ଘଟଣାରେ ଶହ ଶହ ଲୋକମାନଙ୍କର ଜୀବନ ଗଲା, ତା ଭିତରୁ ମଧ୍ୟ ଡ୍ରାଇଭର ସହିତ ଅନେକ ଲୋକ ବଞ୍ଚିଯିବା କ'ଣ ଭଗବାନଙ୍କର ଇଏ ଦୟା ନୁହେଁ? ଏହା କ'ଣ ଭଗବାନଙ୍କର ଚମତ୍କାର ନୁହେଁ? ଆପଣଙ୍କ ଏ କଥାଟା ବା ଆପଣଙ୍କୁ ଏ କଥାଟା ବିଶ୍ୱାସ ହୋଇନପାରେ ଯେ ଏହି ଦୁର୍ଘଟଣାରେ ମୃତାହତ ଲୋକମାନଙ୍କର କରୁଣ ବିଳାପରେ ଭଗବାନଙ୍କର ଅନ୍ତରାତ୍ମା ନିଶ୍ଚୟ ଦ୍ରବୀଭୂତ ହୋଇଯାଇଥିବ। ଠିକ୍ ଯେପରି ଛୋଟ ଶିଶୁଟିକୁ ପିତା ମାଡ଼ ମାରିସାରିଲା ପରେ ପଛରେ ତାଙ୍କ ମନ ଓ ହୃଦୟ ଲୁହରେ ଭିଜି ଯାଇଥାଏ। ଆଜି ନହେଲେ କାଲି ନିଶ୍ଚୟ ଦିନେ ଆପଣଙ୍କର ଅନ୍ତରାତ୍ମା ଭଗବାନଙ୍କର କରୁଣାକୁ ସ୍ୱୀକାର କରିବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଦୁର୍ଘଟଣାରେ ପରଲୋକ ହୋଇଯାଇଛି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଯେଉଁ ପରିବାରରେ ଜଣଙ୍କର ଅଭାବ ହୋଇଯାଇଛି ଓ ଯିଏ ଚିରଦିନ ପାଇଁ ପଙ୍ଗୁ ହୋଇଯାଇଛି, ସେମାନଙ୍କ ପାଇଁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ ସହଯୋଗ କରନ୍ତୁ। ସେମାନଙ୍କ ମୁହଁରେ ସାମାନ୍ୟ ହସ ଆମର ମାନବତାକୁ କୃତାର୍ଥ କରିଦେବ। ଆଜି ପାଇଁ ଏତିକି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର।